ବନ୍ଧୁଗଣ, ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଏବଂ ସମ୍ମାନର ଭାବନା ରହିଥାଏ ଏବଂ ସେଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ, ତାର ମନରେ ଛଳନା ନଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆପଣମାନେ ଥମ୍ବନେଲରେ ବି ଜାଣିଥିବେ। ତେବେ ଆଜି ଆମେ କ'ଣ ଆଲୋଚନା କରିବାକୁ ଯାଉଛୁ ସେ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ତେବେ ବିଶେଷ କରି ଯେତେବେଳେ 28 ନଭେମ୍ବରରୁ ଶନି ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି, ତେବେ କ'ଣ ରହିବ ପ୍ରଭାବ ସେ ବିଷୟରେ ଜାଣିବା। ଶନି ଯେତେବେଳେ ବକ୍ରି ହୁଅନ୍ତି, ସିଏ ଗୋଟେ ଯେଉଁ ଘରେ ବିରାଜମାନ ଥାଆନ୍ତି ତାର ପୂର୍ବ ଘରର ଫଳ ଦେଇଥାନ୍ତି। ତେବେ ନିଶ୍ଚିତ ରୂପରେ ଯେତେବେଳେ ଦେଖିବା ଆପଣଙ୍କର ରାଶିରେ ଶନି କେଉଁଠାରେ ବିରାଜମାନ ଏବଂ କେଉଁ ଘରର ଫଳ ପ୍ରଦାନ କରିବେ, କ'ଣ ପ୍ରଭାବ ରହିଛି, କ'ଣ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି, ଆପଣ ବି ଈଶ୍ୱରକୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି ଏବଂ ଆପଣମାନଙ୍କର ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି, ସତ କଥା କହୁଛି। ଏବେ ଆସନ୍ତୁ ଆମେ ଆଲୋଚନାକୁ ଦେବା। ତେବେ ଆପଣଙ୍କର କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ଆପଣ ବହୁତ ବୁଦ୍ଧିମାନ ମଧ୍ୟ ଅଟନ୍ତି, କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9 ଗୋଟି ଗ୍ରହ ମଧ୍ୟରୁ ବୁଧଙ୍କୁ ୟୁବରାଜର ପଦ ମିଳିଛି। ତେବେ ଆପଣ ମଧ୍ୟ ସର୍ବଦା ୟୁବରାଜ ଭଳି ନିଜକୁ ମନେ କରିଥାନ୍ତି। ଏହା ଆପଣଙ୍କର ମନରେ ନଥାଏ, ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କର ରୂପରେ ମଧ୍ୟ ଥାଏ। ଆପଣ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଆପଣଙ୍କର ମନ ମଧ୍ୟ ନିର୍ମଳ ଥାଏ। ୟୁବରାଜଙ୍କ ପରି ଆପଣଙ୍କର ହୃଦୟ ନିର୍ମଳ ଥାଏ ଏବଂ ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଆପଣଙ୍କର ନ୍ୟାୟ ମଧ୍ୟ ସମାନ ଥାଏ। ତେବେ ଜୀବନରେ ଆପଣଙ୍କର ପବିତ୍ରତା ଚିନ୍ତାଧାରା ହିଁ ଆପଣଙ୍କୁ ବେଳେବେଳେ କଷ୍ଟ ଦିଏ। ଆପଣ ଏତେ ନିର୍ମଳ ଯେ ଆପଣଙ୍କୁ ଆଖି ବୁଜି ଅନ୍ୟକୁ ବିଶ୍ୱାସ ମଧ୍ୟ କରିଯାଆନ୍ତି, ଯାହାଫଳରେ ଆଗାମୀ ସମୟରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେବେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଯଦି କହିବି, ସମସ୍ତ ବ୍ୟକ୍ତି ଯେତେବେଳେ ଶନିଙ୍କର କଥା ଉଠେ ଭୟ କରନ୍ତି, କିନ୍ତୁ ବନ୍ଧୁଗଣ, ଭୟ କରିବାର କୌଣସି କଥା ନାହିଁ। ଶନିଦେବ ହେଉଛନ୍ତି କର୍ମ ଫଳଦାତା, ନ୍ୟାୟର ଦେବତା। ତେବେ ଯେତେବେଳେ ସେ ନ୍ୟାୟ କରନ୍ତି, କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ଯଦି ଆମେ କୌଣସି ଖରାପ କାମ କରିବା, ତେବେ ଶନି ଆମକୁ ନିଶ୍ଚିନ୍ତ ଖରାପ ଫଳ ଦେବେ। ଯଦି ଆମେ ଭଲ କର୍ମ କରିବା, ତେବେ ଶନି ଆମକୁ ଭଲ ଫଳ ଦେବେ। ତେବେ ସର୍ବପ୍ରଥମେ ଯଦି ଦେଖିବି କନ୍ୟା ରାଶି, ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ଘରର ଅଧିପତି ହେଉଛନ୍ତି ଶନିଦେବ। ଯେତେବେଳେ ପଞ୍ଚମର ଅଧିପତି, ତେବେ ମୁଁ କହୁଛି ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ବିଳମ୍ବତା ଦେଖାଦେଇଥିବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତି ସ୍ଥିର ରହିବ ନାହିଁ ଏବଂ ଆପଣଙ୍କର ସନ୍ତାନମାନେ ବହୁତ ସଚ୍ଚୋଟ ହେଇଥିବେ, କିନ୍ତୁ ସେ ଆପଣଙ୍କ ସହିତ ମଧ୍ୟ ଟିକେ କଠୋର ଭାବରେ ବ୍ୟବହାର କରୁଥିବେ। ଏବଂ ଯଦି କହିବି, ଆପଣଙ୍କର ଜ୍ଞାନ ମଧ୍ୟ ବହୁତ ବଢ଼ିଆ ଥିବ, ଆପଣଙ୍କର ଅଧ୍ୟୟନ କ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ଥିବ ଏବଂ ଆପଣଙ୍କ ପାଖରେ ସେଇ ନ୍ୟାୟିକ ଜ୍ଞାନ ମଧ୍ୟ ରହିଛି। ଆପଣ ମଧ୍ୟ ବେଆଇନ କାର୍ଯ୍ୟରେ ନିଜକୁ କେବେ ବି ଲିପ୍ତ କରନ୍ତି ନାହିଁ। ଆପଣଙ୍କ ପାଖରେ ସେଇ ଅନ୍ତର୍ଜ୍ଞାନ ଅଛି, ଯାହା ସର୍ବଦା ଆପଣଙ୍କୁ ଆପଣଙ୍କର ଦ୍ୱନ୍ଦ୍ୱ ସମୟରେ ପଥ ପ୍ରଦର୍ଶନ କରାଉଛି। ଏବଂ ଯଦି କହିବି, ଶତ୍ରୁମାନେ ଆପଣଙ୍କୁ ଭୟ କରନ୍ତି। ଆପଣଙ୍କର ଦକ୍ଷତା, ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର ପିଲାଳିମି ମନୋଭାବ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। କିନ୍ତୁ ଯେଉଁମାନେ ବି ଆପଣଙ୍କର ଶତ୍ରୁ ଆଚରଣ କରନ୍ତି ଆପଣଙ୍କ ସହିତ, ସେମାନେ ଆପଣଙ୍କୁ ଭୟ କରନ୍ତି। ଆଉ ଯଦି କେହି ବି ଚାହାନ୍ତି ଆପଣଙ୍କର କୌଣସି କ୍ଷତି କରିବା ପାଇଁ, କୌଣସି ଶତ୍ରୁ ଯଦି ଚାହାନ୍ତି ଆପଣଙ୍କର କୌଣସି ବି ପ୍ରକାରର କ୍ଷତି କରିବା ପାଇଁ, ତେବେ ସେ କେବେ ବି କରିପାରନ୍ତିନି ବା ଆଗାମୀ ସମୟରେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଏବଂ ଏଥିପାଇଁ କାହିଁକିନା ହଁ, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ନିଚସ୍ଥ ଅଛନ୍ତି, ଅଶୁଭ ଅଛନ୍ତି, ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ଶତ୍ରୁମାନଙ୍କର ଭୟ ରହିବ। ଶତ୍ରୁମାନେ ଆପଣଙ୍କ ହଇରାଣ କରିପାରନ୍ତି। ଶତ୍ରୁ କିନ୍ତୁ ଆପଣଙ୍କର କୌଣସି ବଡ଼ କ୍ଷତି କରିବେନି, ବଟ୍ ଶତ୍ରୁମାନେ ଆପଣଙ୍କୁ ଆଘାତ କରିବେ, ଏଇଭଳି ଭାବରେ ଲାଗେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଉଚ୍ଚରେ ଅଛନ୍ତି ଆଉ ଭଲ ସ୍ଥାନରେ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ତେବେ ଆପଣଙ୍କୁ ଜୀବନ ଯାକ ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ଲୋକମାନେ ଆପଣଙ୍କର କଥା ବ୍ୟବହାରରେ ଏତେ ମୋହିତ ହେବେ, ଆପଣଙ୍କୁ ସର୍ବଦା ମାନ ସମ୍ମାନ ମିଳିବ ଏବଂ ଲୋକମାନେ ଆପଣ ଯେଉଁଠିକି ଯିବେ, ଯେଉଁ ଜାଗାକୁ ଯିବେ, ସେଠିକାର ଲୋକଙ୍କର ହୃଦୟକୁ ଛୁଇଁବେ। ଏବଂ ଯେହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ରର ମାଲିକ ଶନି ଅଟନ୍ତି, ଏବେ ବର୍ତ୍ତମାନ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ମୁଁ କହୁଛି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ସାମାନ୍ୟତଃ କିଛି ଦ୍ୱନ୍ଦ୍ୱ ବା ସାମାନ୍ୟତଃ କିଛି ବାଧା ଆସିପାରେ। ବା ଯଦି କହିବି, ଯେଉଁମାନେ ଆପଣଙ୍କର ପିଲାମାନେ ଟିକେ ଜିଦିଆ ହୋଇପାରନ୍ତି, ଯେଉଁମାନେ ମାତା ପିତା ଅଛନ୍ତି କନ୍ୟା ରାଶିର, ଆପଣଙ୍କର ସନ୍ତାନମାନେ ଟିକେ ଜିଦିଆ ହୋଇପାରନ୍ତି, ଅଝଟ କରିପାରନ୍ତି, ଝଗଡ଼ା କରିପାରନ୍ତି ବା ଦୁଷ୍ଟାମି କରିପାରନ୍ତି, ଯାହାଫଳରେ ଆପଣଙ୍କୁ ଟିକେ ସାମାନ୍ୟ କଷ୍ଟ ଆପଣଙ୍କର ସନ୍ତାନକୁ ନେଇକି ଭୋଗ କରିବାକୁ ପଡ଼ିବ। ଷଷ୍ଠ ଘରର ଅଧିପତି ହୋଇଥିବାରୁ ଆପଣଙ୍କୁ ଲୋନ୍କୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। ଯଦି ଆପଣ ଆଗରୁ ଲୋନ୍ କରିଥିଲେ ବା ବର୍ତ୍ତମାନ ଲୋନ୍ ଚାହୁଁଛନ୍ତି ବି, ଲୋନ୍କୁ ନେଇ ସମସ୍ୟା ଦେଖାଦେଉଛି। ଲୋନ୍ ଜନିତ ସମସ୍ୟା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନଜର ଆସିବ। ଆଣ୍ଠୁଗଣ୍ଠି ଜନିତ ପୀଡ଼ା ବା ହାଡ଼ ଜନିତ ସମସ୍ୟା ଆପଣଙ୍କ ପାଖରେ ଦେଖାଦେଇପାରେ। ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେବ। ସାମାନ୍ୟତଃ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଏହି ସମୟ ଅବଧି ମଧ୍ୟରେ ଦେଖାଯାଉଛି। କିନ୍ତୁ ଯେତେବେଳେ ଦେଖିବା, ପଞ୍ଚମର ଅଧିପତି ଏବଂ ଷଷ୍ଠର ଅଧିପତି ଆପଣଙ୍କର ବର୍ତ୍ତମାନ ସପ୍ତମ ଘରରେ ସିଧାସଳଖ ହେବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ସେ ଆପଣଙ୍କୁ ଷଷ୍ଠ ଘରର ଫଳ ଦେଉଥିଲେ। ତାର ଅର୍ଥ ହେଉଛି ଆପଣଙ୍କୁ ଶାରୀରିକ ପୀଡ଼ା ଦେଉଥିଲେ ଏବଂ ମାନସିକ ଚାପ ଥିଲା ଆପଣଙ୍କର ଅର୍ଥକୁ ନେଇକି, ଲୋନ୍କୁ ନେଇକି, ବା ଯଦି ଆପଣଙ୍କର କେହି ଲୋନ୍ ନେଇଥିଲେ ଏବଂ ସେ ଆପଣଙ୍କର ଲୋନ୍କୁ ଫେରସ୍ତ ମଧ୍ୟ କରୁନଥିଲେ, ଏଭଳି କିଛି ସମସ୍ୟା ଦେଇକି ଆପଣ ଗତି କରିଥିଲେ। ଏବେ କିନ୍ତୁ ସେ ସମସ୍ୟା ଦୂର ହେବ। ଆପଣଙ୍କୁ ବର୍ତ୍ତମାନ ସାମାନ୍ୟତଃ ମୁଁ କହୁଛି କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ସେ ବିଷୟରେ ଆଗ କହୁଛି, ତାପରେ କହିବି ଆପଣଙ୍କୁ କ'ଣ ପଜିଟିଭ୍ ମିଳିବ। ଫାର୍ଷ୍ଟ ନକାରାତ୍ମକ ବା ନେଗେଟିଭଟା ମୁଁ କହୁଛି। ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ବି ସହଭାଗିତା ଅଛନ୍ତି ବା ପାର୍ଟନର ଅଛନ୍ତି, ତାଙ୍କ ସହିତ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଖି ବୁଜିକି ଆପଣଙ୍କର ବିଜନେସ୍କୁ ତାଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଏବଂ ଏହା ସହିତ ଆପଣଙ୍କର ବ୍ୟବହାର କଥାବାର୍ତ୍ତା ବା ଆପଣଙ୍କର ପାର୍ଟନରଙ୍କର ବ୍ୟବହାର କଥାବାର୍ତ୍ତା, ଯାହା ଆପଣଙ୍କ ବା ପାର୍ଟନର ଟିକେ ଜିଦଖୋର ସ୍ୱଭାବର ହୋଇପାରନ୍ତି, ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ଜିଦଖୋର ସ୍ୱଭାବର ହୋଇପାରନ୍ତି। ତାଙ୍କର ଏଇ ଜିଦିଆ ଗୁଣ ବା ସ୍ୱଭାବ କଥାବାର୍ତ୍ତା ଆପଣଙ୍କର ସମ୍ପର୍କରେ ବା ଆପଣଙ୍କର ମନରେ ତିକ୍ତତା ସୃଷ୍ଟି କରିପାରେ, ଯାହାଫଳରେ ସାମାନ୍ୟ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ହଁ, ଏଇଟା ମନେ ରଖନ୍ତୁ, ଆଗକୁ ଯାଇକି ବହୁତ ବଡ଼ ଡିଷ୍ଟର୍ବାନ୍ସ ତ ହେବନି, କିନ୍ତୁ ଆପଣଙ୍କୁ ଏସବୁ ଜିନିଷ ସାମାନ୍ୟ ମତଭେଦ ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ପ୍ରଦାନ କରିବାର ସମ୍ଭାବନା ଦୃଷ୍ଟି କରୁଛି। କିନ୍ତୁ ଯଦି ଆପଣଙ୍କର କୌଣସି ବାଣିଜ୍ୟ ଅଛି, ଯେମିତିକି ଲୌହଜନିତ, ତେଲଜନିତ ଏବଂ ବା ଯଦି ଆପଣଙ୍କୁ କୌଣସି କଳା ଜିନିଷ ବିଜନେସ୍ କରୁଛନ୍ତି, ଲୁହା ଜାତୀୟ ଜିନିଷ ଆପଣ ବେପାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଏହି ସମୟରେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ବେପାର ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ପ୍ରତି କର୍ମକ୍ଷେତ୍ରରେ ଆପଣ ସେଥିପ୍ରତି ଅଧିକ ଏଫର୍ଟ ଦେବେ ଏବଂ ଫଳ ମଧ୍ୟ ଆପଣ ସେଇଭଳି ଭାବରେ ଲାଭ କରିବେ। ଏବଂ ଯେହେତୁ ଦେଖାଯାଉଛି ସପ୍ତମ ଘରରେ ବସିଛନ୍ତି, ଆପଣଙ୍କୁ ବେପାର ବାଣିଜ୍ୟରେ ଲାଭ ମିଳିବ ଯଦି ଆପଣ ଡେଡିକେସନର ସହିତ କାମ କରନ୍ତି। ଡେଡିକେସନର ସହିତ ଯଦି ଆପଣ କାମ କରନ୍ତି, ତେବେ ଆପଣ ସେଥିରେ ଲାଭ ମଧ୍ୟ ପାଇବେ ଏବଂ ତା ଦେହରେ ସଫଳତା ମଧ୍ୟ ପାଇବେ। ବେପାର ବାଣିଜ୍ୟ ଆପଣଙ୍କର ବଢ଼ିଆ ରହିବ। ଏହା ସହିତ ସପ୍ତମରେ ବସି ଯେଉଁ କୁହନ୍ତି, ଶନି ଯେଉଁଠାରେ ଗୋଚର କରନ୍ତି ସେ ଜାଗାରେ ତ ଯାହା ଆମକୁ ଶୁଭତ୍ୱ ପ୍ରଦାନ କରିଥାନ୍ତି। ଆପଣଙ୍କ ଭିତରେ ବର୍ତ୍ତମାନ ଆପଣଙ୍କର ଯେଉଁ ବି ଲାଇଫ୍ ପାର୍ଟନର ଅଛନ୍ତି ବା ବିଜନେସ୍ ପାର୍ଟନର ଅଛନ୍ତି, ଯିଏ ବି ପାର୍ଟନର ଅଛନ୍ତି, ତାଙ୍କ ମଧ୍ୟରେ କ୍ରୋଧ ରହିବ, ତାଙ୍କ ମଧ୍ୟରେ ଜିଦଖୋର ସ୍ୱଭାବ ରହିବ। ଆପଣଙ୍କୁ ସେଇ ଜିନିଷକୁ ବାଲାନ୍ସ କରିବାକୁ ପଡ଼ିବ, ତାକି ମ୍ୟାରେଡ଼ ଲାଇଫ୍ ହେଉ ବା ଆପଣଙ୍କର ବିଜନେସ୍ ଲାଇଫ୍ ଯେମିତି ବେଟର୍ ରହିବ। ସେଥିପାଇଁ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏହା ସହିତ ଯେହେତୁ ସପ୍ତମରେ ରହୁଛନ୍ତି, ଶନିଙ୍କର ତିନୋଟି ଦୃଷ୍ଟି ରହିଛି ଏବଂ କୁହାଯାଏ ଶନି ଯେଉଁ ଶନିଙ୍କର ଦୃଷ୍ଟି ବହୁତ, ଯେତେବେଳେ ସେ ଦୃଷ୍ଟି ପକାନ୍ତି ସେ ଭାଗରେ ଆମକୁ ବହୁତ ନେଗେଟିଭିଟି ମିଳିଥାଏ। କିନ୍ତୁ ହଁ, ସେଭଳି ହୋଇଥାଏ, କିନ୍ତୁ ଯଦି ଆପଣଙ୍କର କର୍ମ ଠିକ୍ ଥାଏ ନା, ସେଇ ଜିନିଷ ବି ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ତେବେ ଆପଣ ଯଦି ନ୍ୟାୟରେ ଅଛନ୍ତି, ଠିକ୍ରେ ଅଛନ୍ତି, କୌଣସି ଇଲିଗାଲ କାର୍ଯ୍ୟରେ ଆପଣ ଲିପ୍ତ ନାହାନ୍ତି, ତେବେ ମୁଁ ଡେଫିନେଟଲି କହିବି, ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଛି, ତେବେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥାଏ, ତେବେ ଭାଗ୍ୟ ବଳରେ ଆପଣ ସେ ଏକ୍ଜାମ୍କୁ ପାସ୍ କରିଯିବେ। ଏହି ସମୟ ଅବଧି ଭିତରେ ଆପଣଙ୍କର ସନ୍ତାନମାନଙ୍କ ନେଇ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହୋଇପାରେ। ଏହି ସମୟ ଅବଧି ମଧ୍ୟରେ ଯଦି ଆଗରୁ କୌଣସି ଶାରୀରିକ କଷ୍ଟ ପୀଡ଼ା ଦେଇ ଆପଣ ଭୋଗ କରୁଥିଲେ, ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ଏବଂ ଯଦି ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର କୁଣ୍ଡଳୀ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ ଅଛି, ତାହା ବି ଭିନ୍ନ ଭିନ୍ନ। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନି ଷଷ୍ଠ ଘରେ ଅଛନ୍ତି ବା ଅଷ୍ଟମରେ ଆଉ ଦ୍ୱାଦଶ ଘରେ ଅଛନ୍ତି, ଯଦି ଶୁଭ ସ୍ଥିତିରେ ଅଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ଏସବୁ ଜିନିଷରେ ବହୁତ ସାମାନ୍ୟ ଅସାଧାରଣ ଭାବରେ ଆପଣଙ୍କୁ କଷ୍ଟ, ପୀଡ଼ା, ସମସ୍ୟା ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଶୁଭ ସ୍ଥାନରେ ଅଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ପିତା ଟିକେ କ୍ରୋଧିତ ହେବେ, ପିତାଙ୍କ ପ୍ରତି ଟିକେ ଆପଣଙ୍କର ସ୍ନେହ ରହିବ, କିନ୍ତୁ ପିତାଙ୍କର ବ୍ୟବହାର ଟିକେ ଆପଣଙ୍କୁ କଷ୍ଟ ଦେଇପାରେ। ଏବଂ ଭାଗ୍ୟର ସାଥ ମିଳିବ। ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚ ଶିକ୍ଷା ପାଇଁ ଆପଣ ବାହାରକୁ ଯାଇପାରନ୍ତି ପାଠ ପଢ଼ାପଢ଼ି କରିବା ପାଇଁ। ଏବଂ ଏହା ସହିତ ଉଚ୍ଚଶିକ୍ଷା ଅଧ୍ୟୟନ ଆପଣଙ୍କ ପାଇଁ ବହୁତ, ହଁ, ସାମାନ୍ୟ ବାଧା ବି ଆସୁଛି ଉଚ୍ଚଶିକ୍ଷାରେ, କିନ୍ତୁ ଆପଣ ବାହାରକୁ ମଧ୍ୟ ଯିବେ। ଆପଣ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଦର୍ଶନ କରିପାରନ୍ତି ବା ଧାର୍ମିକ ସ୍ଥାନ ଭ୍ରମଣ କରିପାରନ୍ତି। ଯଦି ଆପଣଙ୍କର ଇଚ୍ଛା ଥିଲା କୌଣସି ଧାର୍ମିକ ସ୍ଥାନ ଭ୍ରମଣ କରିବାର, ଏହି ସମୟ ଅବଧି ମଧ୍ୟରେ ତାହା ପୂର୍ଣ୍ଣ ହୋଇପାରେ। ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ପ ବା ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ଆପଣଙ୍କ ହେଲ୍ଥ କନସିୟସ୍, ମାନେ ଆପଣଙ୍କର ଯଦି ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ ବା ବିଜନେସ୍ ପାର୍ଟନରଙ୍କର ସଜେସନରେ ଆପଣଙ୍କର ହେଲ୍ଥରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହେବ। ବା ଆପଣ ଯଦି କୌଣସି ଡିପ୍ରେସନ୍ ବା ଚିନ୍ତାରେ ଅଛନ୍ତି, ସେଥିରୁ ଆପଣ ସର୍ଟ ଆଉଟ୍ କରିପାରିବେ, ସେସବୁ ଜିନିଷରୁ ଆପଣ ମୁକ୍ତି ପାଇପାରିବେ। ବଟ୍ ଡେଫିନେଟଲି ତାଙ୍କର ସଜେସନ୍ ନିଅନ୍ତୁ। ମନେ ରଖନ୍ତୁ, ଯଦି ମ୍ୟାରିଡ଼ ଲାଇଫ୍ ବିଷୟରେ ମୁଁ କହିବି, ତେବେ ଆପଣଙ୍କର ପାର୍ଟନର ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ବହୁତ ଲୟାଲ ଅଛନ୍ତି ଆଣ୍ଡ ସେ ଆପଣଙ୍କ ସହିତ କେବେ ବି ଚିଟିଂ କରିବେନି। ତେଣୁକରି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ସେ ଟିକେ ଆଗ୍ରେସିଭ୍ ନେଚରର ରହିବେ, ତାଙ୍କୁ ହ୍ୟାଣ୍ଡେଲ୍ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଆପଣଙ୍କର ସାମାନ୍ୟ ଭାବରେ ଆପଣଙ୍କ ମଧ୍ୟରେ ଟିକେ ଚିଡ଼ଚିଡ଼ାପଣ ରହିବ, ଆପଣ ଟିକେ ଲେଜି ଅନୁଭବ କରିବେ, କାମ କରିବେନି, ଏହିସବୁ ଭଳି ଭାବରେ ଆପଣଙ୍କୁ ଟିକେ ଆଳସ୍ୟ ଅନୁଭବ ହେବ। ତ ଆପଣ ଏସବୁକୁ ତ୍ୟାଗ କରନ୍ତୁ, ନିଜକୁ ଆକ୍ଟିଭ୍ କରନ୍ତୁ, କାମ କରନ୍ତୁ। ଯେତେ ବାଧା ଆସିଲେ ବି ଆପଣ ନିଜକୁ ଆକ୍ଟିଭ୍ କରି କାମ କରନ୍ତୁ, ଦେଖିବେ ସଫଳତା ଆପଣ ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବେ। ଏବଂ ଚତୁର୍ଥ ଭାବକୁ ଦୃଷ୍ଟି ଦେଉଥିବାରୁ ମାଙ୍କ ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। ତେଣୁକରି ନିଜ ମାଆଙ୍କର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ନିଜର ମାଆଙ୍କର ଯତ୍ନ ନିଅନ୍ତୁ, ମାଆଙ୍କର ଧ୍ୟାନ ରଖନ୍ତୁ। ଯଦି ମାଆଙ୍କ ସ୍ୱାସ୍ଥ୍ୟରେ କୌଣସି ଅବନତି ଅଛି, ତେବେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ପୈତୃକ ସମ୍ପତ୍ତିର ଯତ୍ନ ନିଅନ୍ତୁ। ଏହି ସମୟ ଅବଧି ଭିତରେ ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଦେଖିବା ତେବେ କିନ୍ତୁ ଆପଣଙ୍କୁ ଯଦି କୌଣସି ସମ୍ପତ୍ତି ଆପଣ କ୍ରୟ କରିବା ପାଇଁ ଚାହୁଁଥିଲେ, କୌଣସି ଜମି ବା ଯଦି କୌଣସି ଆସେଟ୍, କୌଣସି ଲକ୍ଜରିୟସ୍ ଜିନିଷ ଆପଣ କ୍ରୟ କରିବାକୁ ଚାହୁଁଥିଲେ, ଏହି ସମୟ ଅବଧି ଭିତରେ ନ କରିବାଟା ଭଲ ରହିବ, କାରଣ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏହି ସମୟ ଭିତରେ ଯଦି ଲୁହା ଜନିତ ଜିନିଷ, ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଥିଲେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ପଜିଟିଭ୍ ରହୁଛି। କିନ୍ତୁ ସାମାନ୍ୟ ବିଳମ୍ବ ମଧ୍ୟ ଦେଖାଯାଉଛି। ଆପଣ ସେହି ଜିନିଷକୁ ଏତେ ଇଜିଲି ଆଚିଭ୍ କରିପାରିବେ ନାହିଁ, ଆପଣଙ୍କୁ ବିଳମ୍ବ ରହିବ ବା ଆପଣଙ୍କୁ ସଂଘର୍ଷ ମଧ୍ୟ କରିବାକୁ ପଡ଼ିବ। ବହୁତ ସାରା ଚେଷ୍ଟା ପରେ ଯାଇକି ଆପଣଙ୍କୁ ସଫଳତା ମିଳିବାର ନଜର ଆସୁଛି। ବହୁତ ଲୋକ ଅଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ହେଉ ବା ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶନିଙ୍କୁ ଭୟ କରନ୍ତି, ଶନିଦେବଙ୍କର ନାଁ ଶୁଣିଲେ ଭୟ କରନ୍ତି। ଶନିଙ୍କର ସାଢ଼େ ସାତି ହେଉ ବା ଶନିଙ୍କର ଢେୟା ହେଉ, ଆପଣଙ୍କ ରାଶିରେ ସେମିତି କୌଣସି ବି ଜିନିଷ ନାହିଁ, ତେବେ ଆପଣ ତ ମୁକ୍ତ ଅଛନ୍ତି।
କିନ୍ତୁ ଶନିଙ୍କୁ ଭୟ କରିବାର କୌଣସି କଥା ନାହିଁ, କାରଣ ଶନିଦେବ ହେଉଛନ୍ତି କର୍ମ ଫଳଦାତା ଏବଂ ନ୍ୟାୟର ଦେବତା। ସେ ଆମକୁ ନା ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଯେଉଁଭଳି ଭାବରେ କର୍ମ କରିଥାଏ, ସେଇ ବ୍ୟକ୍ତିକୁ ସେ ସେଇଭଳି ଭାବରେ ଫଳ ପ୍ରଦାନ କରନ୍ତି। ଆଉ ଯଦି ଲାଇଫ୍ରେ କିଛି ମିରାକିଲ୍ ବି ହେଇଥାଏ, ତାହା ଶନିଙ୍କ ଯୋଗୁଁ ହୋଇଥାଏ। ଯଦି ଆପଣଙ୍କର ଅତୀତରେ କୌଣସି ଖରାପ, ବହୁତ ଖରାପ ସମୟ ଦେଇ ଗତି କରିଥିଲେ, କିନ୍ତୁ ଆପଣଙ୍କର କର୍ମ ଠିକ୍ ଥିଲା, ତେବେ ସେଇ ଅତୀତର କର୍ମ ହିଁ ଆପଣଙ୍କର ଭବିଷ୍ୟତକୁ ବି ସଜାଡ଼ି ପାରିବ। ସେଇ କର୍ମର ଫଳ ଆପଣଙ୍କୁ ହୁଏତ ଡେରିରେ ମିଳିପାରେ, କିନ୍ତୁ ଡେଫିନେଟଲି ମିଳିବ। ଏବଂ ସବୁବେଳେ ମନେ ରଖନ୍ତୁ, ସଠିକ୍ ଭାବରେ ବା ନ୍ୟାୟ ସଙ୍ଗତରେ କରାଯାଇଥିବା କାର୍ଯ୍ୟର ଫଳ ଆମକୁ ସର୍ବଦା ଶୁଭ ପ୍ରଦାନ କରିଥାଏ ଏବଂ ଜୀବନରେ ବହୁତ ସାରା ଆମକୁ ପଜିଟିଭିଟି ମଧ୍ୟ ଦେଇଥାଏ। ତେବେ ଯଦି ଦେଖିବି, ଶତ୍ରୁ ବା ଜ୍ଞାନ ଭାବର ଅଧିପତି ଆପଣଙ୍କର ବିଜନେସ୍ ଭାବରେ ବସୁଛନ୍ତି, ତେବେ ଆପଣଙ୍କୁ ଡେଫିନେଟଲି ଏ ସମୟରେ ଆପଣଙ୍କର ଏଇ ଯେଉଁ ସପ୍ତମ ଭାବକୁ ବନ୍ଧୁଗଣ ମାରକର ଭାବ ମଧ୍ୟ କୁହାଯାଇଥାଏ। ତେବେ ଯେତେବେଳେ ସେ ଏଠାରେ ବସୁଛନ୍ତି, ଆପଣଙ୍କୁ କହିଲେ ନା ପିତାଙ୍କ ସହିତ ମତଭେଦ ହୋଇପାରେ, ସେଥିପ୍ରତି ସତର୍କ ରହିବା ବି ଆବଶ୍ୟକତା ରହିଛି ସେ ବ୍ୟବହାର ପ୍ରତି। ଏବଂ ସମ୍ପତ୍ତିଗତ ସମସ୍ୟା, ଯଦି କୌଣସି ଜିନିଷ କ୍ରୟ କରିବାକୁ ଆପଣଙ୍କର ଇଚ୍ଛା ଥିଲା, ସେଥିରେ ବିଳମ୍ବ ଅନୁଭବ ହୋଇପାରେ ବା ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ହଁ, ଉପାୟ ଯଦି କହିବି ନା, କହିଲି କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ପ୍ରଥମେ ତ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଗୋଟିଏ ମନ୍ଦାର ଫୁଲ ଏବଂ ଦୁର୍ବା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଆପଣ ଗଛ ଲଗାନ୍ତୁ, ଆପଣଙ୍କର ବାଡ଼ିରେ ହେଉ, ଛାତରେ ହେଉ, ବଗିଚାରେ ଆପଣ ଗଛ ଲଗାନ୍ତୁ। ଯେତେ ଆପଣ ଗ୍ରୀନ୍ ମାନେ ସବୁଜ ପରିବେଶରେ ରହିବେ, ସବୁଜ ପରିବେଶକୁ ନିଜେ କ୍ରିଏଟ୍ କରିବେ, ଯତ୍ନ ନେବେ କୌଣସି ଗଛକୁ, ସେତେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଶନିଙ୍କ ପାଇଁ ଉପାୟ କହିବି, ତେବେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୁଂ ସହ ଶନ୍ୟାୟ ନମ ଶନିଶ୍ଚରାୟ ନମ ବା ଓಂ ଶଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ଦଶରଥ ଶନି ସ୍ରୋତ ମଧ୍ୟ ପାଠ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଏହା ସହିତ ଯଦି ପ୍ରତ୍ୟେକ ଗଣେଶଙ୍କର ବନ୍ଦନା କରନ୍ତି, ପୂଜା କରନ୍ତି, ମହାଦେବଙ୍କର ପୂଜା କରନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ଶୁଭତ୍ୱ ପ୍ରଦାନ କରିବ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇଯାଉ। ଜୟ ମା ଲକ୍ଷ୍ମୀ।